ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲାରେ ଅପରେସନ ଲୋଟସ୍ ଏବେ ଜୋରଦାର ହେଉଛି। ବିଜେଡିର ବହୁ ପ୍ରଭାବଶାଳୀ ନେତା ଏବେ ବିଜେପିରେ ସାମିଲ ହେଉଛନ୍ତି। ବିଗତ 2 ମାସ ଭିତରେ ଚାରୋଟି ବ୍ଲକ ଅଧ୍ୟକ୍ଷଙ୍କ ସହିତ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଏବେ ବିଜେପିରେ ମିଶି ସାରିଛନ୍ତି। ଏବେ ମଣ୍ଡଳ ଦମ୍ପତି ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତକାଲି ମଣ୍ଡଳ ଦମ୍ପତିଙ୍କୁ ବିଜେଡିରୁ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ସେମାନେ ଏବେ ବିଜେପିର ହାତ ଧରିପାରନ୍ତି ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲାରେ ବିଜେପି ସଂଗଠନ ପାଇଁ ଇଏ ଆହୁରି ଶକ୍ତି ଯୋଗାଇପାରେ। ସେପଟେ ବିଜେଡିର ସଂଗଠନ ଭାଙ୍ଗିବାକୁ ନେଇ, ବିଜେଡିର ନେତା ଦଳ ଛାଡ଼ିବାକୁ ନେଇ ବିଜେଡିର ନେତାମାନଙ୍କ ଭିତରେ ୟାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଦଳୀୟ ନେତାମାନେ ଏକାଠି ବସି ଆଲୋଚନା କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରୁଛି। ତାର ଭିତରେ ଭଦ୍ରକରେ ଏ ବଡ଼ ଧରଣର ଅପରେସନ ଲୋଟସ୍ କଥା କୁହାଯାଉଛି।
ଭଦ୍ରକ ଜିଲ୍ଲାରେ ବିଜେପିର ବଡ଼ ଅପରେସନ, ଖାଲି ହେବାରେ ଲାଗିଛି ବିଜେଡି କ୍ୟାମ୍ପ। ଚାରି ବ୍ଲକ ଅଧ୍ୟକ୍ଷ ସାମଲ ସନ୍ସଙ୍କ ପରେ ମଣ୍ଡଳ ଦମ୍ପତି। ମନମୋହନଙ୍କ ଗୋଟି ଚାଳନାକୁ ନେଇ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଜିଲ୍ଲା ଭଦ୍ରକରେ ଅପରେସନ ଲୋଟସକୁ ଜୋରଦାର କରିଛନ୍ତି। ଜଣକ ପରେ ଜଣେ ବିଜେଡିର ଟପ୍ ଲିଡର ବିଜେପିରେ ମିଶୁଛନ୍ତି। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବିଜେଡି ସସ୍ପେଣ୍ଡ କରିବା ପରେ ଏହି ଦମ୍ପତି ବିଜେପିରେ ସାମିଲ ହେବା ଚର୍ଚ୍ଚା ଜୋର ଧରିଛି। ମନମୋହନ କହିଛନ୍ତି, ଯେଉଁମାନେ ବିଜେପିକୁ ଆସିବା ନେଇ ଆଗ୍ରହ ପ୍ରକାଶ କରିବେ ସେଥିପାଇଁ ଦ୍ୱାର ଖୋଲା ଅଛି। ବିଜେପିର ମିଶନ ଭଦ୍ରକ କି ଉତ୍ତର ଓଡ଼ିଶା ନୁହେଁ, ପୁରା ଓଡ଼ିଶା।
ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ଆଉ ଆମ ଦଳର ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ଭଲ କାର୍ଯ୍ୟକର୍ତ୍ତା, ଉଚିତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଜି ସମାଜରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଆମ କେନ୍ଦ୍ରର ଯେଉଁ ନିଷ୍ପତ୍ତି ଅଛି ରାଜ୍ୟକୁ ଲେଖିକି ଦେବେ, ରାଜ୍ୟ ତା ଦେହରେ ଆଲୋଚନା ଚର୍ଚ୍ଚା କରିବ, ସମୀକ୍ଷା କରିବ, ଯେଉଁମାନଙ୍କୁ ନେବା ଉଚିତ ତାଙ୍କୁ ଦଳରେ ନିଆଯିବ। ସବୁ ଓଡ଼ିଶା, ପୁରା ଓଡ଼ିଶା, ପୁରା ଓଡ଼ିଶା ନୁହେଁ।
କିଛିଦିନ ତଳେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ଓ ପ୍ରଣତିକାନ୍ତ ବିଜେପିରେ ସାମିଲ ହୋଇଥିଲେ। ତା ପୂର୍ବରୁ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ମଧ୍ୟ ପଦ୍ମ କ୍ୟାମ୍ପକୁ ଡେଇଥିଲେ। 2024 ନିର୍ବାଚନ ପୂର୍ବରୁ ସୁଧାଂଶୁ ନାୟକ ଓ ବାଣୀକଲ୍ୟାଣ ମହାନ୍ତି ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଆଉ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଏସବୁ ଭିତରେ ମଣ୍ଡଳ ଦମ୍ପତି ବିଜେପିରେ ଯୋଗଦେବା ଚର୍ଚ୍ଚା ଜୋର ଧରିଛି।
ଯଦି ମୁଁ ବିଜେଡି ଛାଡ଼ିଥାନ୍ତି, ବିଜେପିରେ ଯୋଗଦାନ କରିଥାନ୍ତି, ତାହେଲେ କହିଥାନ୍ତେ ମୁଁ ଦଳକୁ ବେଇମାନି କଲି। କିନ୍ତୁ ଦଳ କାହିଁକି ମୋତେ କାଢ଼ିଥିଲା ସେ ଦଳ ଉତ୍ତର ଦେବ। ଆଜି ଦୁର୍ଭାଗ୍ୟବଶତଃ ଭଦ୍ରକର ବିଜୁ ଜନତା ଦଳ ଦିନକୁ ଦିନ ଭୁଶୁଡ଼ି ଯାଉଛି। ୟା ପରେ ମୁଁ ଭାବୁଛି ହଜାର ହଜାର ଲୋକ, ହଜାର ହଜାର ସମର୍ଥକ ଯେ ଦଳ ଛାଡ଼ିବେ। ଆଗାମୀ ଦିନରେ ଜନସାଧାରଣଙ୍କ ମତ ନେଇ, ଜନସାଧାରଣଙ୍କ ନେଇ ନୂଆ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ରାଜନୀତି ସମୀକ୍ଷକଙ୍କ ମତରେ ପୁରା ରାଜ୍ୟରେ ଅପରେସନ ଲୋଟସକୁ ଯଦି କେହି ସଫଳ କରୁଥାନ୍ତି, ତା ପଛରେ ମନମୋହନଙ୍କ ବଡ଼ ଭୂମିକା ରହିଛି।
ଏଣ୍ଟାୟାର ଦଳ ଧୀରେ ଧୀରେ ଏଇ ଦୁଇ ଜଣ ନେତାଙ୍କ ସପକ୍ଷରେ ପାଖରେ ଛିଡ଼ା ହେବାକୁ ଆରମ୍ଭ କଲାଣି। ଏଇ ଯେଉଁ ସୂଚନା ମିଳୁଛି ଏବଂ ସେଇଟା ମନମୋହନ ସାମଲ କେତେବେଳେ ଆହୁରି କରିପାରିବେ ନା ତାଙ୍କ ପାଇଁ ପରୀକ୍ଷା, ପ୍ରକୃତ ପରୀକ୍ଷା ହେବ। ଗତ ନିର୍ବାଚନ ତାଙ୍କ ନେତୃତ୍ୱରେ ହେଇଛି ବୋଲି କହିବା ମୁଁ କହିପାରିବି ଗୋଟେ ଦୃଷ୍ଟିରୁ 2024, କିନ୍ତୁ ସେ ତାଙ୍କର ପ୍ରକୃତ ପରୀକ୍ଷା ପଞ୍ଚାୟତ ନିର୍ବାଚନ ହେବ।
ବିଜେଡିରୁ ମଣ୍ଡଳ ଦମ୍ପତିକୁ ନିଲମ୍ବନ କରାଯିବା ବିଜେପି ପାଇଁ ହୋଇଛି ଫାଇଦା। ଆଗକୁ ଉତ୍ତର ଓଡ଼ିଶାରେ ଅପରେସନ ଲୋଟସକୁ ଆହୁରି ବ୍ୟାପକ କରିବା ପାଇଁ ଦଳ କରୁଛି ବଡ଼ ପ୍ଲାନ୍। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।